ଦୃଶ୍ୟ। ପରିହାସ କଲେ ଶିକ୍ଷକ, କଡ଼ା ଜବାବ ରଖିଲେ ପାଚିକା କର୍ମୀ। ପାଚିକା ସଂଘର ରାଲି ବେଳେ ଶିକ୍ଷକ ପରିହାସ କରିଥିବାର ଅଭିଯୋଗ ହୋଇଛି ଆଉ ରାଗରେ ପଞ୍ଚମ ହେଲେ ପାଚିକା। କହିଲେ, ଶିକ୍ଷକଙ୍କ ଦରମା 50,000 ହେଲେ ଅଣ୍ଟୁନି, ଆଉ ଆମକୁ ମିଳୁଛି 80 ଟଙ୍କା, କେମିତି ଚଳିବୁ? ଆମେ ତାଙ୍କୁ ସମ୍ମାନ ଦେଉଛୁ, ହେଲେ ସେମାନେ ଆମକୁ ପରିହାସ କରୁଛନ୍ତି। ନିଜ ଜିଦ୍ର ଅଟଳ ଶିକ୍ଷକ। ଦୁଇ ଦଫା ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଚାଲିବ ବୋଲି କହିଛି ସଂଘ। ସରକାରଙ୍କ ସହିତ ଆଲୋଚନା ବିଫଳ ପରେ ଏବେ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ପ୍ରାଥମିକ ଶିକ୍ଷକ ସଂଘ କହିଛି। ଆଜିଠୁ ସମୂହ ଛୁଟିରେ ଆସି ପ୍ରତିବାଦ କରିବେ ପ୍ରାଥମିକ ଶିକ୍ଷକ ସଂଘ। ଏଥିଯୋଗୁଁ ରାଜ୍ୟରେ ପିଲାଙ୍କର ପାଠପଢ଼ା ପ୍ରଭାବିତ ହେବାର ଆଶଙ୍କା ଉପୁଜିଛି। ବିଶେଷ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇପାରେ। ଶିକ୍ଷକ ସଂଘର କହିବା କଥା, କିଏ 2003ରୁ ଚାକିରି ଆରମ୍ଭ କରିଛି ତ ଆଉ କିଏ 2010ରୁ। ମାତ୍ର 1500 ଟଙ୍କାରେ ଶିକ୍ଷକତା ଆରମ୍ଭ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପାଉଛନ୍ତି 30,600 ଏବଂ 32,000 ଟଙ୍କା। ମହଙ୍ଗା ଦୁନିଆରେ ଏତିକି ଦରମାରେ ଚଳିବା କଷ୍ଟକର ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏଣୁ 4200 ଗ୍ରେଡ୍ ପେ ରାଜ୍ୟ ସରକାର ଘୋଷଣା କରନ୍ତୁ ବୋଲି ଦାବି ହୋଇଛି। ଏଥିସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦିଅନ୍ତୁ ବୋଲି ଦାବି କରିଛି ସଂଘ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ଜାରି ରଖିଛି। ଏହାଫଳରେ ପ୍ରଭାବିତ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ଶୂନ୍ୟକାଳରେ ଉଠିଲା ଶିକ୍ଷକଙ୍କ ଆନ୍ଦୋଳନର ପ୍ରସଙ୍ଗ। ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ଦାବି ଉଠାଇଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା। ଶିକ୍ଷକଙ୍କ ଆନ୍ଦୋଳନ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା ରଖିଛନ୍ତି। 6 ତାରିଖରେ ଶିକ୍ଷକ ସଂଘ ସହିତ ସକାରାତ୍ମକ ଆଲୋଚନା ହୋଇଥିଲା। ଧାରଣାରୁ ଉଠିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପୁନର୍ବାର କାହା ପ୍ରରୋଚନାରେ ବସିଛନ୍ତି ଜଣାନାହିଁ। ସରକାର ସେମାନଙ୍କ ଦାବି ପ୍ରତି ସକାରାତ୍ମକ ଅଛନ୍ତି। ଶିକ୍ଷକମାନେ ସହଯୋଗ କରିବା ଆବଶ୍ୟକ। ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଶିକ୍ଷକ, ଆନ୍ଦୋଳନ କରନ୍ତୁ, କିନ୍ତୁ ଶିକ୍ଷାରେ ବାଧା ସୃଷ୍ଟି କରିବା ଭଳି କାମ ନ କରନ୍ତୁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏହା ସହିତ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଠିକା ନିଯୁକ୍ତି ଦିଆଯାଉ ନାହିଁ, କିନ୍ତୁ ଯେଉଁ ସମସ୍ୟା ନେଇ ଶିକ୍ଷକମାନେ ଦାବି କରୁଛନ୍ତି ତାହା ଦୀର୍ଘ ଦିନର ସମସ୍ୟା। ସେମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନର ରାସ୍ତା ବାହାରିବ। 4 ଜଣିଆ ଟିମ୍ ଗଠନ କରାଯାଇଛି। ସରକାର ସକାରାତ୍ମକ ଅଛନ୍ତି, ସମାଧାନ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣରୁ ଲୋକସଭାରେ ଆରମ୍ଭ ହୋଇଛି ବନ୍ଦେ ମାତରମକୁ ନେଇ ଚର୍ଚ୍ଚା। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଏପରି ଏକ ଆଲୋଚନା ପାଇଁ ଲୋକସଭାରେ 10 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଛି। ଏଥିରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ମିଳିଛି 3 ଘଣ୍ଟାର ସମୟ। ଲୋକସଭାକୁ ସମ୍ବୋଧନରେ ପିଏମ୍ ମୋଦି ବନ୍ଦେ ମାତରମର ଅନେକ ଅଜଣା ତଥ୍ୟ ଦେଶବାସୀଙ୍କୁ ଜଣାଇଛନ୍ତି। କିପରି 1857 ଦେଶର ପ୍ରଥମ ମୁକ୍ତି ସଂଗ୍ରାମ କାଳରେ ଏହାର ରଚନା କରିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଆଉ 1875 ମସିହାରେ 6ଟି ପଦ ସହିତ ପୂର୍ଣ୍ଣାଙ୍ଗ ରୂପ ରଖିଥିଲେ ବଙ୍କିମ ଚନ୍ଦ୍ର। ଦେଶର ମୁକ୍ତି ସଂଗ୍ରାମର ସଙ୍ଗୀତକୁ ଭାରତରେ କ୍ଷମତାକୁ ଆସିଥିବା ନେହେରୁ ସରକାର ଖଣ୍ଡିତ କରିଥିଲେ, ତାହାର ଅବତାରଣା କରିଥିଲେ ପିଏମ୍। କୋଲକାତା ଅଧିବେଶନରେ ଯେଉଁ କଂଗ୍ରେସ ଏହାର ଖଣ୍ଡିତ ରୂପକୁ ଗାନ କରିଥିଲା, ସ୍ୱାଧୀନତା ପରେ ସେହି ରୂପକୁ ରାଷ୍ଟ୍ରଗାନ କରିଦିଆଗଲା। ବର୍ତ୍ତମାନ ସମୟ ଆସିଛି ଇତିହାସର ମୂକସାକ୍ଷୀ ହୋଇ ଏହି ତ୍ରୁଟି ସୁଧାରିବାକୁ ବୋଲି ଆହ୍ୱାନ ଦେଇଛନ୍ତି ପିଏମ୍। ବଙ୍କିମ ଚନ୍ଦ୍ର ବନ୍ଦେ ମାତରମରେ ମୋଟ 6ଟି ପଦ ରଚନା କରିଥିଲେ। ସେଥିରୁ ମାତ୍ର 2ଟି ପଦକୁ ରାଷ୍ଟ୍ରଗାନ ଭାବରେ ଗ୍ରହଣ କରିଥିଲେ 1950ରେ ନେହେରୁ ସରକାର। ଖୁବ୍ ଶୀଘ୍ର ଦେଶାନ୍ତର ହେବେ ଜଗତସିଂହପୁରରୁ ଚିହ୍ନଟ 20 ବାଂଲାଦେଶୀ। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ତଥ୍ୟ ଜାରି କଲେ ସରକାର। 2109 ସନ୍ଦିଗ୍ଧଙ୍କୁ ଯାଞ୍ଚ କରାଯାଇଛି। 2025 ଜଣ ଭାରତୀୟ ଚିହ୍ନଟ ହୋଇଛନ୍ତି, ଆଉ 13 ଜଣଙ୍କର ପରିଚୟପତ୍ର ଯାଞ୍ଚ ଚାଲିଛି। 71 ଜଣଙ୍କୁ ଅବୈଧ ବାଂଲାଦେଶୀ ଭାବରେ ଚିହ୍ନଟ କରାଯାଇଛି। ଭୁବନେଶ୍ୱରରେ ସର୍ବାଧିକ 24, କଟକରେ 15, ବ୍ରହ୍ମପୁରରେ 6 ଚିହ୍ନଟ ହୋଇଛନ୍ତି। 2 ବାଂଲାଦେଶ ଅନୁପ୍ରବେଶକାରୀ ନିଜ ନାଁରେ ଭାରତୀୟ ପାସପୋର୍ଟ ମଧ୍ୟ କରିନେଇଛନ୍ତି। ଅଭିଯୋଗ ଶୁଣାଣିକୁ ନେଇ ଗୃହରେ ଶାସକ ଓ ବିରୋଧୀ ଦଳ ସଦସ୍ୟଙ୍କର ଉଦ୍ବେଗ। ତୃଣମୂଳ ସ୍ତରରେ ଅଭିଯୋଗ ଶୁଣାଣି ନେଇ ପ୍ରଶ୍ନ ଉଠାଇଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। କହିଛନ୍ତି, କେଉଁ ଅଭିଯୋଗରେ ଆସୁଛି, କେଉଁ ଅଭିଯୋଗ ସମାଧାନ ହେଉଛି, ତାର ଏକ କପି ବି ସ୍ଥାନୀୟ ବିଧାୟକଙ୍କୁ ଦିଆଯିବା ଆବଶ୍ୟକ। ସରକାର କହୁଛନ୍ତି ସମସ୍ୟାର ସମାଧାନ ହେଉଛି, କିନ୍ତୁ ଅନେକ ଛୋଟ ଛୋଟ ଅଭିଯୋଗକୁ ନେଇ ଲୋକେ ବାରମ୍ବାର ଅଭିଯୋଗ ପ୍ରକୋଷ୍ଠକୁ ଦୌଡ଼ୁଛନ୍ତି। ଏ ଦିଗରେ ସରକାର ପଦକ୍ଷେପ ନେବା ଆବଶ୍ୟକ। ବିଜେପି ବିଧାୟକ ସନାତନ ବିଜୁଳି କହିଛନ୍ତି, ଅନେକ ଲୋକ ବାରମ୍ବାର ଅଭିଯୋଗ ନେଇ ଦୌଡ଼ୁଛନ୍ତି। ଯେଉଁମାନଙ୍କର ଅଭିଯୋଗ ସମାଧାନ ହୋଇପାରୁନି ସେମାନଙ୍କୁ ଅବଗତ କରାଯାଉ, ଯାହାଦ୍ୱାରା ଲୋକଙ୍କୁ ବାରମ୍ବାର ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସ୍ଥାନୀୟ ବିଧାୟକମାନେ ମଧ୍ୟ ଅଭିଯୋଗ ଶୁଣାଣିରେ ସାମିଲ ହୋଇପାରିବେ। ଜିଲ୍ଲା ସ୍ତରରେ ଯୁଗ୍ମ ଅଭିଯୋଗ ଶୁଣାଣି ହେଉଛି। ସ୍ଥାନୀୟ ବିଧାୟକମାନେ ସାମିଲ ହେଲେ ଆହୁରି ସୁଗମ ହୋଇପାରିବ। ଆସୁଥିବା ଅଭିଯୋଗ ମଧ୍ୟରୁ ଅଧିକ ହେଉଛି ପ୍ରଧାନମନ୍ତ୍ରୀ ଆବାସ, ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଯୋଜନା ସମ୍ପର୍କିତ। ଏହି ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ ହେଉଛି, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। କୌଣସି ଦଳୀୟ ଆଧାରରେ ଦିଆଯାଉ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ସେଥିପାଇଁ ଅଭିଯୋଗ ସମାଧାନ ପ୍ରତିଶତ 90%ରୁ ଅଧିକ ରହିଛି। ଅଭିଯୋଗ ଶୁଣାଣି ନେଇ ପୂର୍ବ ସରକାରଙ୍କୁ କଟାକ୍ଷ କରିବା ସହିତ ବର୍ତ୍ତମାନ ଅଭିଯୋଗ ଶୁଣାଣିକୁ ଅଧିକ ପାରଦର୍ଶିତାର ସହିତ କରିବାକୁ ପରାମର୍ଶ ଦେଇଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଦୁର୍ନୀତିଖୋରଙ୍କର ଅଣ୍ଟା ଭାଙ୍ଗୁଛି ଭିଜିଲାନ୍ସ। ଦେଢ଼ ବର୍ଷ ମଧ୍ୟରେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା 20 ଜଣ ପୋଲିସ ଅଧିକାରୀ କିମ୍ବା କର୍ମଚାରୀ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେପରି ଦେଢ଼ ବର୍ଷ ମଧ୍ୟରେ 271 ଜଣ ସରକାରୀ ଅଧିକାରୀ କିମ୍ବା କର୍ମଚାରୀଙ୍କୁ ବିଭିନ୍ନ ମକଦ୍ଦମାରେ ଗିରଫ କରାଯାଇଛି। 174 ଜଣ ସରକାରୀ ଅଧିକାରୀ କର୍ମଚାରୀ ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି। 33 ଜଣ ସରକାରୀ ଅଧିକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 75 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କର ପେନ୍ସନ୍ ବନ୍ଦ କରିଦିଆଯାଇଛି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ଉଠିଲା ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗ। ବିଧାନସଭାରେ ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଦାବି ଉଠାଇଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ପିଏମ୍ଜିରେ ଧାରଣାରେ 40ରୁ 50 ହଜାର ପ୍ରାଥମିକ ଶିକ୍ଷକ। ସରକାର ସେମାନଙ୍କ ଦାବି ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଏସ୍ଏସ୍ବି ଅଧ୍ୟାପକଙ୍କ ଦାବି ଉପରେ ବିଚାର କରିବାକୁ କହିଛନ୍ତି ଗୌତମ ବୁଦ୍ଧ ଦାସ। ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ଦାବି ଉଠାଇଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାମନ୍ତା। କଂଗ୍ରେସ ବିଧାୟକ ଅଭିଯୋଗ କରିଛନ୍ତି, ବିଜେପି ବିରୋଧୀ ଦଳରେ ଥିବା ବେଳେ ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇଛନ୍ତି। ବର୍ତ୍ତମାନ 8ଟି ଶିକ୍ଷକ ସଂଘ ରାଜରାସ୍ତାରେ ବସିଛନ୍ତି, ସ୍କୁଲରେ ତାଲା ପଡ଼ିଛି। ଆଗକୁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବାରୁ ତୁରନ୍ତ ଶିକ୍ଷକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରି ଶିକ୍ଷକଙ୍କୁ ସ୍କୁଲ ଫେରାନ୍ତୁ ସରକାର। ସେପରି ଆଦର୍ଶ ବିଦ୍ୟାଳୟ ଶିକ୍ଷକଙ୍କ ସମସ୍ୟା ଉପରେ ମଧ୍ୟ ଦୃଷ୍ଟି ଦେବାକୁ ଦାବି ଉଠାଇଲେ ବିଧାୟକ। ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରର ଜଗମୋହନରୁ ବାଲି କଢ଼ା ହେବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ପ୍ରଥମେ ଜଗମୋହନର ଷ୍ଟ୍ରକ୍ଚରର ସ୍ଥିତିକୁ ଆଜି ଯାଞ୍ଚ କରାଯାଉଛି। ତେବେ ଜଗମୋହନର କୋର୍ ଟେଷ୍ଟିଂ କରାଯାଉଥିବା ବେଳେ ତାର ଷ୍ଟ୍ରେନ୍ଥ ଦେଖିବା ପରେ ସଂରକ୍ଷଣ କରାଯିବ। ତାପରେ କୋର୍ ଟେକ୍ନିକାଲ ଟିମ୍ଙ୍କ ଉପସ୍ଥିତିରେ ଟେଷ୍ଟ କରାଯାଉଛି। ସେ କୋର୍ କମିଟି ବା 10 ଜଣିଆ ବୈଷୟିକ କୋର୍ କମିଟିଙ୍କ ସମେତ ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ଖମାରୀ, ଏଏସ୍ଆଇର ପୂର୍ବତନ ଡିଜି ଏକେ ବାସା ଗତକାଲି କୋଣାର୍କ ଗସ୍ତ କରି ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଏସ୍ଆଇର ପୁରୀ ସର୍କଲ ଅଧୀକ୍ଷକ ଡିବି ଗଡ଼ନାୟକଙ୍କ ସହିତ ବୈଷୟିକ କମିଟି ସବିଶେଷ ଆଲୋଚନା କରିଛନ୍ତି। ବାଲି କାଢ଼ିବା ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଟ୍ରେସ୍ ମ୍ୟାପ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ପରେ ସୂର୍ଯ୍ୟ ମନ୍ଦିର ଉପରକୁ ଚଢ଼ି ସମସ୍ତ କମିଟି ଗର୍ଭଗୃହ ଉପରକୁ ଚଢ଼ି ସ୍ଥିତି ନିରୀକ୍ଷଣ କରିଥିଲେ। ପୂର୍ବରୁ ଗର୍ଭଗୃହ ଉପରେ ଥିବା ରୋବୋଟିକ୍ କ୍ୟାମେରା ମାଧ୍ୟମରେ ବାଲିର ସ୍ଥିତି ଓ ପରିମାଣ ଆକଳନ କରାଯାଇଥିଲା। ଏବେ ପ୍ରକୃତ ସ୍ଥିତି ଅନୁଧ୍ୟାନ ପାଇଁ ମନ୍ଦିର ପଶ୍ଚିମ ପାର୍ଶ୍ୱରେ 80 ଫୁଟ ଉଚ୍ଚତାରେ 16 ସେଣ୍ଟିମିଟରର ଏକ କ୍ଷୁଦ୍ର ଟନେଲ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଗଞ୍ଜେଇ ଚାଲାଣର ନୂଆ ତରିକା, କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚାଲାଣ। ବ୍ୟାଟ୍ ଭାଙ୍ଗି ଗଞ୍ଜେଇ ବାହାର କଲା RPF। Khordha RPF crime team ଏବଂ ବ୍ରହ୍ମପୁର ଜିଆରପି ଚେକିଂ ବେଳେ ଧରାପଡ଼ିଲେ ଗଞ୍ଜେଇ ବେପାରୀ। ବ୍ରହ୍ମପୁର ଷ୍ଟେସନରୁ ଧରାପଡ଼ିଲେ ଗଞ୍ଜେଇ ବେପାରୀ। ବ୍ରହ୍ମପୁର କେରଳକୁ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ଦୁଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କଲା ବ୍ରହ୍ମପୁର ଜିଆରପି। ନୂଆ ତରିକା ଦେଖି ପୋଲିସ ମଧ୍ୟ ହୋସ୍ ଉଡ଼ି। ବ୍ରହ୍ମପୁର ଷ୍ଟେସନ ଭିତରେ ପ୍ଲାଷ୍ଟିକ କ୍ରିକେଟ ବ୍ୟାଟ୍ ଏବଂ ସ୍କୁଲ ବ୍ୟାଗ୍ ଧରି ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ବେଳେ ଯାଞ୍ଚ କରିଥିଲେ ଅଧିକାରୀ। ଯାଞ୍ଚ ବେଳେ ଦୁଇ ଜଣଙ୍କ ପାଖରୁ 16 କିଲୋଗ୍ରାମ ଗଞ୍ଜେଇ ବାହାରିଥିଲା। ଦୁଇ ବେପାରୀଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦର ଅଲି ହୁସେନ ଏବଂ ରୋନି ଶେଖ। ସେମାନଙ୍କ ପାଖରୁ 23ଟି ନୂଆ ସ୍କୁଲ ବ୍ୟାଗ୍ ଏବଂ 10ଟି ପ୍ଲାଷ୍ଟିକ କ୍ରିକେଟ ବ୍ୟାଟ୍ ଜବତ